ବିଜୁ ଛାତ୍ର ଜନତା ଦଳ ଏକ ଗ୍ରାମ ପଞ୍ଚାୟତ ସ୍ତରୀୟ ଛାତ୍ର ସମାବେଶ ଓ ହ୍ୱାଟ୍ସଆପ୍ ସମ୍ପର୍କିତ କର୍ମଶାଳା ନର୍ଲା ବ୍ଲକ ସ୍ଥିତ ଗିଗିନା ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ଛାତ୍ର ବିଜେଡି ସଭାପତି ଅବିନାଶ ଠାକୁର, ରାଜ୍ୟ ବିଜେଡି ଅନୁସୂଚିତ ଜାତି କର୍ମଚାରୀ ସଦସ୍ୟ ମଣ୍ଟୁ ନାୟକ, ଛାତ୍ର ନେତା ଅଜିତ ସାହୁ, ବ୍ରହ୍ମଶ୍ରୀ ନାୟକ ଯାଦବ, ସିନୁ ବେହେରା, ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଲୋଚନା କରିଥିଲେ। ବିଜେଡିର ହ୍ୱାଟ୍ସଆପ୍ ରେଜିଷ୍ଟ୍ରେସନକୁ ବଢ଼ାଇବା, ଗିଗିନା ଗ୍ରାମ ପଞ୍ଚାୟତର ବିଭିନ୍ନ ସମସ୍ୟା, ନର୍ଲା ଅଞ୍ଚଳରେ ଏକ ଛାତ୍ର ସମାବେଶ କରିବା, ରକ୍ତଦାନ ଶିବିର ଆୟୋଜନ, ନର୍ଲା ବ୍ଲକଠାରେ ଏକ ଶିଳ୍ପ ତାଲିମ ଅନୁଷ୍ଠାନର ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ଆଦି ଉପରେ ଛାତ୍ର ବିଜେଡି ସଭାପତି ଅବିନାଶ ଠାକୁର ଆଲୋଚନା କରିଥିଲେ। ଶେଷରେ ଛାତ୍ର ନେତା ନରେନ୍ଦ୍ର ସୁନା ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଶତାଧିକ ମହିଳା ଡିଡିଓ ଚନ୍ଦ୍ର କୁମାର ଶ୍ୟାମାଳେନ୍ଦୁ ଦାସ, ସମାଜସେବା ସୁଦନ ନାୟକଙ୍କ ଅଧ୍ୟକ୍ଷତାରେ କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଏକ ବିରାଟ ରାଲିରେ ସବୁଜ ପତ୍ରଧାରୀ ମହିଳା ବିଧବା 13 ଦଫା ଦାବି ପୂରଣ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ଏହି ସବୁଜ ପତ୍ରିକାଧାରୀ ମହିଳାମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ପୂରଣ ନ କରିବା ନେଇ ଏହି ରାଲି ଓ ଦାବିପତ୍ର ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗମ୍ଭାରୀଗୁଡ଼ା ଗାଁର ପରମାନନ୍ଦ ଲହଜଲ ବିଷ ପାନ କରି ଗୁରୁତର ହେବାରୁ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସ୍ତ୍ରୀଙ୍କ କହିବା ଅନୁଯାୟୀ, ସ୍ୱାମୀକୁ ପୈତୃକ 2.5 ଏକର ତଥା ଭାଗ ଚାଷ ବାବଦକୁ 4 ଏକର ମୋଟ ଦିଆଯାଇଥିଲା। ହେଲେ ଜଳ ଅଭାବରୁ ଧାନ ଚାଷ କ୍ଷତିଗ୍ରସ୍ତ ହୋଇ ଜଳିଯାଇଛି, ଯାହାକୁ ନେଇ ଚାଷ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ତଥା ମହାଜନ ଋଣ କରଜ କରିଥିବାରୁ ଋଣର ଭରଣା ଚାପକୁ ସହି ନପାରି ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ଆତ୍ମହତ୍ୟାର କାରଣ ନେଇ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ଯାଜପୁର ସହରରେ ବୁଲା କୁକୁରଙ୍କ ସଂଖ୍ୟା ବହୁମାତ୍ରାରେ ବଢ଼ିବାରେ ଲାଗିଛି। ଏହାକୁ ନିୟନ୍ତ୍ରଣ କରାନଗଲେ ରାସ୍ତାରେ ଯାଉଥିବା ସ୍କୁଲ କଲେଜ ପିଲା ସାଇକେଲ ଓ ବାଇକ୍ରେ ଯିବା ସମୟରେ ଦୁର୍ଘଟଣାଗ୍ରସ୍ତ ହେଉଛି। ସାଧାରଣରେ ଏଥିପ୍ରତି ଅସନ୍ତୋଷ ଦେଖାଦେଇଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ 14 ନମ୍ବର ଜୋନ୍ରେ ରାସନ କାର୍ଡ ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଯାଜପୁର ସାଂସଦ ରୀତା ତରାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ, ବିଡିଓ ଅମ୍ବିକା ପ୍ରସାଦ ଦାସ, ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 534 ଜଣ ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ। ଏହି ସମାରୋହରେ ହିତାଧିକାରୀଙ୍କ ସହ ବହୁ ଜନସାଧାରଣ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତ ଚାରି ତରଫ ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ସମସ୍ତ ଗ୍ରାମର ଚାଷୀ ବୀମା ରାଶି ପାଇଥିବା ବେଳେ 171 ଜଣ ଚାଷୀ ବାଦ୍ ପଡ଼ିଥିବା ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ସମିତି ଅଧୀନ ବାହାରପାଳ ରାଜସ୍ୱ ମୌଜାର ଚାଷୀମାନେ ଗୁରୁବାର ସମିତି କାର୍ଯ୍ୟାଳୟ ବନ୍ଦ କରିବା ସହ ଗଣଧାରଣାରେ ବସିଛନ୍ତି। ତେବେ ବିଭାଗ ପକ୍ଷରୁ ମିଳିଥିବା ପ୍ରତିଶ୍ରୁତି ବିଫଳ ହୋଇଥିବାରୁ ଚାଷୀମାନେ ସେବା ସମବାୟ ସମିତି କାର୍ଯ୍ୟାଳୟର ମୁଖ୍ୟ ଦ୍ୱାରରେ ତାଲା ପକାଇ ଗଣଧାରଣା ଦେଇଛନ୍ତି। ତେବେ ଏହି ଗଣଧାରଣା ହେବା ଫଳରେ ସମିତି ଅଧୀନରେ ଚାଷୀମାନଙ୍କର ବ୍ୟାଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏନେଇ ସମିତି ସଭାପତି ଓ ସମ୍ପାଦକ ସବୁ ଜାଣିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ସ୍ପଷ୍ଟ ବାରି ହେଉଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପରିସରରେ ଥିବା ମିଶନ ଶକ୍ତି ଗୃହଠାରେ ପରବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଭାଷ ଚନ୍ଦ୍ର ସିଂ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ନବରଙ୍ଗପୁର ସାଂସଦ ପ୍ରତିନିଧି ସାଥିରାମ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ବୈଠକରେ ପରବ 2018 ପଞ୍ଚାୟତ ସ୍ତରୀୟ କରାଯିବା ଉପରେ ଆଲୋଚନା କରାଯାଇଥିଲା। 1928 ମସିହାରୁ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାରେ ଅନନ୍ୟ ପରମ୍ପରା। ଗୁରୁବାର ମାଙ୍କ ପୂଜା ମଣ୍ଡପରେ ମାଣବସା ପାଳିତ ହୋଇଛି। ନୂଆ ବସ୍ଷ୍ଟାଣ୍ଡ ଥାନପତିଙ୍କ ପୂଜା ମଣ୍ଡପରେ ଏହି ପରମ୍ପରା ଦେଖିବାକୁ ମିଳିଛି। ନୂଆ ଧାନରେ ବେଣୀ ତିଆରି କରି ନୂଆ ମାଣରେ ନୂଆ ଧାନ ଭରି ମହିଳାମାନେ ମାଣ ବସାଇ ଦିନ ସାରା କ୍ଷୀରି, ଖେଚୁଡ଼ି, ମଣ୍ଡାପିଠା, ଫଳ ଭୋଗରେ କରି ପୂଜା କରିଥିଲେ। ରାତିରେ ହୁଏ ଭୋଜିଭାତ। ଏମିତି ଅନନ୍ୟ ପରମ୍ପରା ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ସହରର ବଡ଼ କୋଠାଠାରେ ଥିବା ରାଜା ନରେନ୍ଦ୍ର ଦେବଙ୍କ ଦ୍ୱାରା ମର୍ଦ୍ଦରାଜ ଉପାଧିରେ ଭୂଷିତ ପରିବାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ନୂଆ ମଟର ଷ୍ଟାଣ୍ଡ ଗଜଲକ୍ଷ୍ମୀଙ୍କ ପୂଜା। ଏହି ମଣ୍ଡପରେ ଗଜଲକ୍ଷ୍ମୀଙ୍କ ପୂଜା ପ୍ରାୟ 1930 ମସିହାରୁ ଆରମ୍ଭ ହୋଇଥିବା ଜଣାଯାଇଛି। ଏହା ସହରର ଅନ୍ୟତମ ପ୍ରାଚୀନ ପୂଜା ମଣ୍ଡପ ହୋଇଥିବାରୁ ଏହି ପୂଜା ମଣ୍ଡପକୁ ଥାନପତିଙ୍କର ଆଖ୍ୟା ମିଳିଛି। ଏହି ପୂଜା ମଣ୍ଡପରେ ଗଜଲକ୍ଷ୍ମୀଙ୍କ ସ୍ୱତନ୍ତ୍ର ପୂଜା ନୀତି ପ୍ରଚଳିତ କରିଥିଲେ ମର୍ଦ୍ଦରାଜ ପରିବାର। ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବାଠାରୁ ବିସର୍ଜନ ହେବା ମଧ୍ୟରେ ପଡୁଥିବା ଗୁରୁବାରରେ ଏଠି ମାଣବସା ବ୍ରତ ପାଳନ କରାଯାଏ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 200ରୁ ଅଧିକ ସ୍ଥାନରେ ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ ସ୍ଥାପନ କରାଯାଇଥିଲେ ମଧ୍ୟ ଏମିତିକା ପରମ୍ପରା ଆଉ କେଉଁଠି ଦେଖିବାକୁ ମିଳେ ନାହିଁ।